ନମସ୍କାର ଆପଣମାନଙ୍କୁ, ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନଟା କେମିତି କ'ଣ ଯାଉଛି ଚାଲନ୍ତୁ ଦେଖିବା। ଅବିକା ଆମ ଦିନଟା ଷ୍ଟାର୍ଟ ହେଇଛି, ଆମେ ଉଠି ଯାଇଛୁ। ମୁଁ ପ୍ରିସୁ ଟିକେ ଖାଇବାକୁ ଦେଉଥିଲି, ସେ ମୋଠୁ ଟିକେ ହଇରାଣ କଲା ଯେ ମୁଁ ପୂଜା ପାଖକୁ ଛାଡ଼ି ଦେଇଛି। ପୂଜା ତାକୁ ଅବିକା ଖାଇବାକୁ ଦେବ। ତ ପ୍ରିସୁକୁ ସମ୍ଭାଳିବାକୁ ଦି ଦି ଜଣ ଲୋକ ଦରକାର। ଆପଣଙ୍କ ଘରେ ଜାଣିଥିବେ କେତେ ଜଣ ଲୋକ ଦରକାର ହେଉଥିବ ଆପଣଙ୍କ ଛୁଆ ପାଇଁ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ପ୍ରିସୁ ପାଇଁ କିନ୍ତୁ ଦି ଦିଟା ଲୋକ କ'ଣ, ତିନି ତିନିଟା ଲୋକ ବି ଦରକାର ହେଉଛନ୍ତି ବେଳେବେଳେ। ଲାଷ୍ଟରୁ ଆମେ ଆଣ୍ଟି ଅଙ୍ଗୁରୁ ବି ଝିଅମାନଙ୍କୁ ଡାକିକି ଆଣୁଛୁ, ଆସନ୍ତୁ ମୋ ଝିଅଟି ସମ୍ଭାଳି ଦିଅ। ମାନେ ତାକୁ ସମ୍ଭାଳିବାକୁ ଜଣେ ଦୁଇ ଜଣ, ତିନି ଚାରି ଜଣ ଲୋକ ଦରକାର। ତ ଜାଣୁଥିବେ କେତେ ଛୁଆ ହେବା ପରେ କେତେ ଛୁଆକୁ ସମ୍ଭାଳିବା କେତେ କଷ୍ଟ। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଏଠି ଖେଳୁଛି ତା ପିସି ସହିତ। କେତେ ଦୁଷ୍ଟ ସେ ହେଉଛି। ସେ ଜମା କାହା କଥା ପାଖରେ ରହୁ, କାହା କଥା ଶୁଣୁନି ତ ଶୁଣୁନି, କାହା ପାଖରେ ହିଁ ରହୁନି। ସେ କହୁଛି ମୋତେ ଛାଡ଼ିଦିଅ, ମୁଁ ଚାରିଆଡ଼େ ଘଣ୍ଟା ଘଣ୍ଟି କରିଦିଏ। ସେ ଅବିକା ଉଠୁଛି, ତା ଖାଇବା ତାର ଆରମ୍ଭ ହେବ, ତା ଖୁଆଇଦେବା, ତାପରେ ଆମ କାମ ଆମେ ଆରମ୍ଭ କରିବା। ଏଇ ଗେଲୁ ଗେଲୁ ହେଉଛି ତା ପିସି ସହିତ। ହଉ ଚାଲନ୍ତୁ ଦେଖିବା।
ଏମିତି ରାସ୍ତା କାମ ହେଉଛି ଯେ ଆମ ଯିବାକୁ ଭାରି ଅସୁବିଧା ହେଉଛି।
ମୋ ରୋଷେଇ କାମ ଅବିକା ଷ୍ଟାର୍ଟ ହେଇଗଲାଣି। ପ୍ରିସୁକୁ ଗାଧୋଇ ପାଧୋଇ ତାକୁ ରେଡ଼ି ରେଡ଼ି କରିଦେଇଛି। ଅବିକା ସେ ତାର ବାକରେ ତାର ବୁଲୁଛି। ମୁଁ ମୋର ଅବିକା ଅଣ୍ଡା ବି ସିଝେଇ ଦେଇଛି। ଅବିକା ଆଜି ହେବ ଭାତ, ଡାଲି, ଅଣ୍ଡା ଆଉ ଆମର ଅଣ୍ଡା ବିରିୟାନୀ। ତ ଏତେ ସବୁ ଟାଇପ୍ର ଆଇଟମ୍ ହେବାର ଅଛି। ତ ମୁଁ ବସେଇ ଦେଇଥିଲି ଆଗଥରେ ବାପାଙ୍କ ପାଇଁ ଭାତ, ଡାଲି। ଅବିକା ଖାଲି ବଡ଼ିଚୁରା କରିଦେବି ତାଙ୍କର। ଆଳୁଟା ସିଝେଇନି, ତାକୁ ବି ସିଝା ଆଳୁ ସିଝା ଖାଇବେ। ତ ବଡ଼ିଚୁରା ଅଣ୍ଡା ଆମଲେଟ୍ ସେ ତାଙ୍କର ଖାଇଦେବେ, ଆମର ଅଣ୍ଡା ବିରିୟାନୀ କରି ଖାଇବୁ। ତ ଭାତ ବସେଇ ଦେଇଛି, ଅଣ୍ଡା ସିଝେଇ ଦେଇଛି। ତାଙ୍କର ଖାଲି ବଡ଼ି ଆଉ ଆଳୁଟା ସିଝେଇ ଦେଇକି ଥୋଇଦେଲେ ତାଙ୍କର କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ଦେଖିବା।
ମୁଁ ଟ୍ୟୁସନ୍ ଏବେ ଆସି ପହଞ୍ଚିଗଲି। ଭାଉଜ ଆଜି ଗୋଟେ କ'ଣ ରେସିପି କରୁଛନ୍ତି। କ'ଣ ଅଣ୍ଡା ବିରିୟାନୀ ନା?
ଏଗ୍ ବିରିୟାନୀ।
ଅଣ୍ଡା ବିରିୟାନୀ। ତ ତାର ଭିଡ଼ିଓ ଆଜି ଆମେ କରିବା। ଆଉ ଗୁନୁ ଯେଉଁ ବାଘ ଛାଲ ଡ୍ରେସ୍ ପିନ୍ଧିଛି,
ତାର ଅଧା ଇଏ ଘଷିଗଲାଣି।
ତୁ ଆଇସ୍କ୍ରିମ୍ କେମିତି ଖାଇଲୁ? ହଉ ଚାଲନ୍ତୁ ଭିଡ଼ିଓ କରିବା।
ବର୍ତ୍ତମାନ ଆମ ଅଣ୍ଡା ବିରିୟାନୀ ରେଡ଼ି ହେଇଯାଇଛି। ଆଉ ପ୍ରୀତି ବର୍ତ୍ତମାନ ଅଣ୍ଡା ବିରିୟାନୀ ବାଢ଼ୁଛି। ଏଇପଟ ସାଧା ରାଇସ୍ ପଟୁ ଟିକେ କାଢ଼। ବଢ଼ିଆ ବାସୁଛି, ଦେଖାଯାଉ ଟେଷ୍ଟ କ'ଣ ଅଛି, ଖାଇଲେ ଜଣାପଡ଼ିବ ଆଉ।
ଦୟାକରି ମୋର ନେଗେଟିଭ୍ କମେଣ୍ଟ ଦେବେନି। ତ ଫାର୍ଷ୍ଟ ଟାଇମ୍ ବି ଅଣ୍ଡା ହଁ ଏଇଠି କମେଣ୍ଟ ଦେବାକୁ କିଏ ନାହିଁ।
ଏଠି ସବୁ ରେଡ଼ି। ଏଠି ସାଲାଡ଼ କଚମ୍ବର ବି ରେଡ଼ି ଅଛି। ଏଠି ଅଣ୍ଡା ବିରିୟାନୀ ବି ରେଡ଼ି।
ଏଠି ଗୁନୁ ବି ରେଡ଼ି।
ବର୍ତ୍ତମାନ ଆମେ ଖାଇକି ଜଣେଇବା ଆଉ କିଭଳି ହେଇଥିଲା ଆମ ଅଣ୍ଡା ବିରିୟାନୀ। ଆଉ ଠିକ୍ ଅଛି।
ଖାଇକି ଭାଇ ଆଉ ଭାଉଜ ଖାଉଛନ୍ତି। ଅଣ୍ଡା ବିରିୟାନୀଟା ବଢ଼ିଆ ଟେଷ୍ଟ ହେଇଥିଲା। ଏହା କିନ୍ତୁ ଟିକେ ସାଦା ସାଦା ଲାଗୁଥିଲା, କିନ୍ତୁ ଏ ମାମା ନା ଭଲ।
କାରଣ ଅଣ୍ଡାରେ ଚିକେନ କିଛି ନାହିଁ, ମାନେ କ'ଣ ଚିକେନ ବାସ୍ନା, ଅଣ୍ଡାରେ କାହିଁ ବାସ୍ନା?
Taste ଥିଲା। କିନ୍ତୁ ଓଭରଅଲ୍ ବଢ଼ିଆ ଟେଷ୍ଟ ଥିଲା।
ଦେଖନ୍ତୁ, ଅବିକା ଆମ ଡିନର ଟାଇମ୍। ସକାଳେ ହେଇଥିଲା, ସେଇଟା ଅଛି ଆମ ଅଣ୍ଡା ବିରିୟାନୀ। ତ ଅଣ୍ଡା ଟିକେ ସର୍ଟେଜ୍ ପଡ଼ିଲା ବୋଲି ମୁଁ ଅଣ୍ଡା ସିଝେଇକି ଥୋଇ ଦେଇଥିଲି। ତ ଅଣ୍ଡା ବିରିୟାନୀ ଅଛି, ଆମେ ଖାଇଦେବୁ ଅବିକା। ତ ଆମ ରାତିରେ ଅଛି କମ୍ପ୍ଲିଟ୍ ଡିନର। ତ କାଲିକୁ ଦେଖା, ବାଏ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।